କଲ।
ପୁଅ ଏ ଭାଙ୍ଗିଯିବନି, ଆସୁଛ କଣ ଭିତରେ ହବନି।
ଦେଖନ୍ତୁ, ଗତକାଲି ରାତି ପ୍ରାୟ 10ଟା ସମୟରେ ହଠାତ୍ ବନ୍ୟାଜଳ ମାଡ଼ି ଆସିବାରୁ ମାଆଙ୍କ ମନ୍ଦିର 3 ଫୁଟ ପାଣି ଯାହାକି
ହାଇଟ୍ ଅଛି, ସେଟା ହିଁ ହାଇଟ୍ ଅଛି।
କାଲି ରାତି 9ଟାରେ ମାଙ୍କର ଗର୍ଭ ଭିତରକୁ ପାଣି ପ୍ରବେଶ କଲା। ରାତି 9:30ରେ ମାଙ୍କର ପାଦ ଧୌତ କଲା। 10ଟାରେ ମାଙ୍କୁ ସ୍ଥାନାନ୍ତରିତ କରାଗଲା ମାଙ୍କର ସର ଘରକୁ। ସେଠାରେ କାଲିଠାରୁ ରଖି ମାଙ୍କର ମାର୍ଜନା କାର୍ଯ୍ୟ ରାତି 3:30ରେ ସରିଛି। ମଙ୍ଗଳ ଆଳତୀ ସରିଛି, ବଲ୍ଲଭ ଭୋଗ ସରିଛି। ସମସ୍ତ ସେବାସୀମାନେ ଏବେ ଏଠି ଉପସ୍ଥିତ ଅଛନ୍ତି। ସୁଚାରୁ ରୂପେ ମାଙ୍କର ନୀତି କାର୍ଯ୍ୟ ଚାଲିଛି। ଆମର ତହସିଲ ଷ୍ଟାଫ୍ ବି ଅଛନ୍ତି। ଏପର୍ଯ୍ୟନ୍ତ ମାଙ୍କର କିଛି କୌଣସି ଅସୁବିଧା ହେଇନାହିଁ। ଯେହେତୁ ଗର୍ଭ ଭିତରେ ପାଣି ପଶିଛି, ଲାଇନ୍ ଯେଉଁ ଅଛି, କରେଣ୍ଟ ଅଛି, ଏପର୍ଯ୍ୟନ୍ତ ବି ଚାଲିଛି କରେଣ୍ଟ। ସେ କରେଣ୍ଟକୁ ଆଉ ଟିକେ 2-4 ଫୁଟ ପାଣି ବଢ଼ିଲା ପରେ ସେ କରେଣ୍ଟ କଟାଯିବ ଏବଂ ସୁଚାରୁ ରୂପେ ମାଙ୍କ ନୀତି କାର୍ଯ୍ୟ ଚାଲିଛି, କୌଣସି ବାଧାବିଘ୍ନ ନାହିଁ। ନିଶ୍ଚୟ ମାଙ୍କର ଗୋଟେ ଆଶ୍ରୟସ୍ଥଳୀ ଥିଲା, ସେଠି ପୂଜା ଅର୍ଚ୍ଚନା ସୁଚାରୁ ରୂପେ ଚାଲୁଥିଲା। 3 ବର୍ଷ ହେଲା ସେଟା ଭଙ୍ଗା ଯାଇଛି। ମାଙ୍କର ସେ ଗୋଟିଏ ଜାଗାରେ ରୋଷଘର କାର୍ଯ୍ୟ ଚାଲିଛି, ମାଙ୍କର ଆସବାବପତ୍ର ବି ଅଛି, ମାଙ୍କର ପୂଜା ନୀତି ଚାଲିଛି। ସେବାସୀମାନେ ସେଠି ବି ରହୁଛନ୍ତି। ସେଥିପାଇଁ ବହୁତ ଅସୁବିଧା ହେଉଛି, ସେବାସୀ ହଇରାଣ ହେଉଛନ୍ତି। ତେଣୁ ଦୟାକରି ଏ ଯେଉଁ ମାଙ୍କର ଆଶ୍ରୟସ୍ଥଳୀ ଅଛି, ତାକୁ ସୁଚାରୁ ରୂପେ କାର୍ଯ୍ୟ କଲେ ସେବାସୀମାନେ ସମସ୍ତେ ଉପକୃତ ହେବେ।
ମନ୍ଦିର ଭିତରଟା ଧୋଇଦେଲି। ହଁ ଭାଇ।
ହଁ।
ପାଣି ଭିତରେ ଗୋଟେ ନେଇଯାଇଥା।
ଗୋଟିଏ ଜାଗାରେ ରୋଷେଇ ହେଉଛି, ସେଇ ଜାଗାରେ ହିଁ ମାଙ୍କର ଆସବାବପତ୍ର, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସେବାସୀମାନେ ବହୁତ ପ୍ରଭାବିତ। ଆଜ୍ଞା, ଯଦି ଦେଖିବା ଗୁଣ୍ଡିଚା।
ଖାଲି ଚାଲିବ।